ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓ କି ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆମେ ଭଲ୍ ଅଛୁଁ, ବାକି ବହୁତ ବିଜି ଅଛୁଁ। ଦେଖିପାରୁଥିବେ ଆମର ଘରର ଅବସ୍ଥା, ଦେଖିପାରୁଥିବେ କାଣା ହେଉଛି ଏଠାନେ ଯେଟା। ଆଉ ଏଇଟା ଆମର ସବୁ ସାମାନ ପ୍ୟାକିଂ ଚାଲିଛେ। ଏଇଟା 2 ଦିନର ଭିଡ଼ିଓ, 2 ଦିନର ଭିଡ଼ିଓକେ ଏଇଟା ଗୋଟେ ଭିଡ଼ିଓ ବନା ହେଇଛେ। ତ ଏତ୍କି ବି ଫୁର୍ସତ ନାଇନ ଯେ ଆମେ ଭିଡ଼ିଓ ବନେଇଥିତୁ। ବାକି ଯେହେତୁ ଏତେ ଇମ୍ପୋର୍ଟାଣ୍ଟ, ଆମ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ମୋଡ଼ଟେ ହେଇଛେ, ତ ଆପଣମାନଙ୍କ ସହ ସେୟାର କରବାଟା ଆମେ ଜରୁରୀ ବୋଲି ଭାବଲୁ। ହେଥିର୍ଲାଗି ଏତ୍କି ବିଜି ଥାଇକରି ବି ଫିର୍ ବି ଭିଡ଼ିଓ ବନାଲୁ। ଆଉ ଦେଖିପାରୁଥିବେ ଘରର ସବୁଆଡ଼େ ସାମାନ ପୁରା କେନ୍ତା ଫੈଲିକରି ଅଛେ ଯେ। ଆଉ ଆପଣମାନେ ତ ଗେସ୍ କରି ସାରବେ ନ କାଣା ହଉଛେ ଏଇଟା ଯେ। ଯେହେତୁ ସାମାନ ପ୍ୟାକିଂ କଲୁ ଆଉ ଭଡ଼ା ରହୁଛୁ, ମାନେ ଘର ସିଫ୍ଟ ହେଇଥିବା ବା ଅଲଗା ଜାଗାକେ ଟ୍ରାନ୍ସଫର୍ ହେଇଥିବା, କିଛି ନା ହେଇଥିବା, କିଛି ବା କିଛି ସିଓର ହେଇଥିବା। ଆଉ ହଁ, ହେନ୍ତା କିଛି ହିଁ ଏ। ଆମେ ଘର ଏଇଟା ସିଫ୍ଟ କରୁଛୁଁ। ସିଫ୍ଟ କରୁଛୁଁ ବୋଇଲେ ଇ ଜାଗାରେ ଆଉ ଇ ଜାଗାରୁ ପୁରା ସିଫ୍ଟ କରିଯିମୁ। ଇ ଜାଗାରେ ନା ରହୁ, ଯିମୁ ଅଲଗା ନିକେ ଗୋଟେ ଜାଗାକେ ଯିମୁ। ଆଉ କେନ୍କି ଯିମୁ ଯେ ଆପଣମାନେ ଦେଖିଲେ ଜାନବେ। ଆପଣମାନଙ୍କୁ ନା କହୁ, ଆମେ ଯେତେବେଳେ ଯିମୁ ସେ ଜାଗାରେ ଭିଡ଼ିଓ ଯେତେବେଳେ ଦେଖାମୁ ସେତେବେଳେ ଯାଇ କହେମୁ। ବାକି ଇ ଘର ଛାଡ଼ିକରି ଆମେ ଯାଉଛୁଁ। ଏଇଟା ଆଗ ଦିନ, ଯେନ୍ ଦିନ ଆମେ ଗଲୁ ତାର ଆଗ ଦିନ ରାତିର ଭିଡ଼ିଓ ଏଇଟା। ଆଉ ଏଇଟା ହରିଅଙ୍ଗ ଟିକେ ଭଲ୍ ନା ଲାଗ୍ବାର୍ ବୋଲୁଥିଲା। ଆଉ ସେ କାଁ ହେଲେ କି ତାର୍ ସାଙ୍ଗମାନଙ୍କୁ ଛାଡ଼ିକରି ଯିବା ତ ବେଲେ ସେଥିର୍ଲାଗି ସେଇଟା ଦୁଃଖିତ ଅଛେ। ଆଉ ସେ ସବୁ ଚିନ୍ତା କରି ବୋଲେ କେନ୍ତା କର୍ମି, କେନୁ ରହେମି, ସାଙ୍ଗ ଫେର୍ କେନୁ ପାଇବା ବୋଲେ ବିଭିନ୍ନ ପ୍ରକାର ଚିନ୍ତା କରି କରି ତାର୍ ମୁଡ଼୍ ଦରଦ ହଉଛେ। ସେଥିର୍ଲାଗି ସେଇଟା ଶୁଇଛେ ଚୁପଚାପ ହେଇକରି। ଆମକୁ ସମକୁ ବି ବହୁତ ଖରାପ ଲାଗୁଛେ, ଏମ୍ଜି ମୋତେ। କାଁ ହେଲେ ତ ଆମେ ତ ଇନକେ ଆସିଥିଲୁ ଗୋଟେ ଆଶାଟେ ବାନ୍ଧିକରି ଯେ 6 ବରଷ ରହେମୁ ବୋଲିକରି, ଆଉ ନା ରହିପାରିଲୁ। ଆଉ ଏଇଟା ସେଟା ରାତିର ଭିଡ଼ିଓ ଥିଲା, ଆଉ ଏଇଟା ସକାଳ ହେଇଗଲାନ ଦେଖୁନ୍। ଆଜି ଏଇଟା ଯିବାର ଯେଦିନ ଯିମୁ ସେଦିନର ଭିଡ଼ିଓ ଏଇଟା। ଆଉ ସକାଳୁ ସକାଳୁ ଛୁଆମାନେ ସବୁ ପଲେଇ ଆଇଥିଲେ ନ ହରିଅଙ୍ଗ ସାଙ୍ଗେ ଖେଲବାର୍ ଲାଗି, କିଛି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ତାର୍ ସାଙ୍ଗେ। ସମସ୍ତେ ବହୁତ ଦୁଃଖୀ ଥିଲେ, ଛୁଆମାନେ ବି ବହୁତ ଦୁଃଖୀ ଥିଲେ। ଆମେ ଯିମୁ ବୋଲି ଜାଣିଲୁ କି ସେତେବେଳେ ଘେରିକି ରହିଥିଲେ। ଆଉ ଭଲ୍ କରି ତ ହେତେ ଭିଡ଼ିଓ ବନେଇ ନା ହେବା। ଦେଖୁଛନ୍ ଖାଇବାର ଭିଡ଼ିଓ ବି ଯେନ୍ଟା ବନା ହେଇଥିଲା, ଯେନ୍ଟାକି ଆମେ ଇତି ମାନେ ସେଟା କେନ୍ତା ଯେ ଡିଲିଟ୍ ହେଇଗଲା। ଆଉ ବହୁତ ସମସ୍ତେ ହେଲ୍ପ କରିଥିଲେ। ଆଉ ଯେନ୍ ଦିନ ଆସ୍ଲୁ, ମାନେ ତାର୍ ଆଗର୍ ଦିନ, ସେଦିନ ସକାଳ ବେଲି ରୁବି ଦିଦି, ମାହି ଘରେ ଏମାନେ ଖାଇବାରଟା ବନେଇ ଦେଇଥିଲେ ଆମର୍ ଲାଗି ଦେଲେ। ରାତି ମାହିର ମା ରୁଟି ବି ବନେଇକି ଦେଇଥିଲେ। ମାନେ ମୁଇଁ ତାହାକୁ କହେବାର୍କେ ନାଇଁ ପଡ଼ି, ସେମାନେ ତାକର୍ ନିଜେ ନିଜେ କହିଲେ, ତମେ ଆଜିକା ତମେ ଖାଇବାଟା ନା ବନ, ତମେ ତ ପ୍ୟାକିଂ କରିଛ, ଆମେ ବନେଇଦେମୁ ବୋଲିକରି। ଆଉ ଏଇଟା ଦେଖୁନ୍ ସକାଳେ, ଏଇଟା ସକାଳୁ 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 ପଲେଇଲେନ, ବେଶୀ ବେଲ୍ ବି ନା ରହି, ମାନେ 10-11 ବଜେ ତକ୍ ଆମର ଗାଡ଼ି ଛାଡ଼ି ଦେଇଥିଲା ନ। ଘର ଦେଖୁନ୍ ପୁରା ଖାଲି ହେଇଗଲା, କେତେ ଲୋଡ଼ ହେଇଥିଲା ସବୁ ସାମାନ। ପୁରା 2 ଦିନ ଭିତରେ ସବୁ ସାମାନ ପୁରା ପ୍ୟାକିଂ କରିଛୁ ହରବର ତରବର ହେଇକରି। ଜାଣିଛନ୍ ତ ସର୍ଭିସଟା ଏନ୍ତା ହିଁ ହେସି, ସବୁ ହରବର ତରବର। ଆଉ ତାଙ୍କ ଷ୍ଟାଫ୍ ଭାଇମାନେ ଦୁଇ ଜଣ ଆସିଥିଲେ, ବିକାଶ ଆଉ ଲକ୍ଷ୍ମୀ। ଆଉ ଅନିତା ଏଇଟା ଡୁଙ୍ଗୁଛନ୍। ସମସ୍ତେ ବହୁତ ଦୁଃଖୀ ଥିଲେ। ଆରୁଷର ବାପା ବି ବହୁତ ହେଲ୍ପ କଲେ। ଆଉ ଆମର ସେ ତାଙ୍କର ସାଙ୍ଗମାନେ ଯେନ୍ ଥିଲେ, ସେମାନେ ବି ବହୁତ ସବୁ ଏଇଟା ଲୋଡ଼୍ କରବାର୍ ଲାଗି ସବୁ ହେଲ୍ପ କଲେ। ମୁଁ ତ ଭଲ୍ ପୁରା ଭିଡ଼ିଓ ନା ଦେଖେଇ, ଟିକେ ଟିକେ କରି ଦେଖେଇ ଦେଇଛେଁ। ଦେଖିପାରୁଥିବେ କେନ୍ତା ଗୋଟେ ଗାଡ଼ିରେ ସବୁ ସାମାନ ପୁରା ଭର୍ତ୍ତି ହେଇଗଲା କେତେ ବଢ଼ିଆ ଆରାମସେ। ମାନେ ଯେନ୍ ସେମାନେ ଭରଲେ, ସେମାନେ ବହୁତ ବଢ଼ିଆ ସେ ପ୍ୟାକିଂ କରିକି ଭର୍ତ୍ତି ଦେଲେ, ଗାଡ଼ିରେ ପ୍ୟାକ୍ କରିଦେଲେ, ଯେନ୍ଟାକି ପୁରା ସବୁ ସାମାନ, ଯାହା ଆମର କେତେ ସାମାନ ଥିଲା ଆପଣମାନେ ଦେଖିପାରିଥିବେ, ସବୁ ସାମାନ ଆରାମସେ ଗାଡ଼ିରେ ଭରି ହେଇଗଲା। ସେଟା ଗୋଟେ ଆମର ସବୁ ସମସ୍ତଙ୍କର ଟେନସନ୍ ଥିଲା ଯେ ଗୋଟେ ଗାଡ଼ିରେ ତୁମେ ସାମାନ କେମିତି ନେବ। କାଁ ହେଲେ କି ଆମେ ଯେତେବେଳେ ଗଣେଶ ନଗରକେ ଆସିଥିଲୁ, ସେତେବେଳେ ଆମେ ଯୁଡ଼େ ଗାଡ଼ି ହିଁ ଆଣିଥିଲୁ, ଗୋଟେ ପିକଅପ୍ ଆଉ ଗୋଟେ ଛୋଟ ଟେମ୍ପୁ। ଟେମ୍ପୁ ବୋଲେ ଡାଲା ବାଲା ଗାଡ଼ି ଯେନ୍ ଥିସି, ଯୁଡ଼େ ଗାଡ଼ି ଆଣିଥିଲୁ। ଫେର୍ ଆମେ କେତେଟା ସାମାନ ଫେର୍ ଇନୁ କିଣିଛୁ ବି। ବୋଇଲେ ଇ ବିଶ୍ୱାସ ନା କରୁथे ଯେ ଗୋଟେ ଗାଡ଼ିରେ ସାମାନ ଯିବା ବୋଲିକିରି। ବାକି କେନ୍ତେ କେନ୍ତେ କରି ଭରିଦେଲେ ତାଙ୍କର ସାଙ୍ଗମାନେ ମିଶିକରି। ବହୁତ ବହୁତ ଧନ୍ୟବାଦ। ଆଉ ଦାଦା ବି ବହୁତ ହେଲ୍ପ କରିଛନ୍। ସେ ଆଜି ଡ୍ୟୁଟି ନା ଯାଇ ଘରେ ଥିଲେ। ଆଉ ସେ ଆମର ଯିବାର ତ ପୁରା ଆମର୍ ସାଙ୍ଗେ ଥିଲେ। କାଁ କର୍ମା କହୁନ୍, ବହୁତ ଖରାପ ଲାଗୁଛେ, ଲାଗ୍ଲା ଯେ ଛାଡ଼ିକରି ଯାଉଛୁଁ। ବହୁତ କମ୍ ଟାଇମ୍ରେ ମାନେ ପୁରା ମିଶି ଯାଇଥିଲୁ। ଖାଲି ଆମର୍ ଗଣେଶ ନଗର ଯେନ୍ ଆମେ ରହୁଥିଲୁ କଲୋନୀଟା, ସେଟା ହ୍ୟାପି ଫ୍ୟାମିଲି ନାଁ ନା ଦେଇଥି, ହ୍ୟାପି ଫ୍ୟାମିଲି ହିଁ ଥିଲୁ। ସମସ୍ତେ ବହୁତ ଖୁସ୍ ମିଜାଜ ହେଇକି ଥିଲୁ, ବହୁତ ଖୁସିରେ ମିଲିମିଶିକରି ସବୁ ରହୁଥିଲୁ। ତ କାଁ କର୍ମା କହୁନ୍, ସମସ୍ତେ ବି ବହୁତ ଦୁଃଖୀ ହେଇଗଲେ। ଆଉ ଏଇଟା ରେଡ଼ି ହେଇଗଲୁନ ପୁରାପୁରି ଆମେ ଯିବାର୍ ଲାଗି। ଗାଡ଼ି ବି ପୁରା ପ୍ୟାକ୍ ହେଇଗଲା, ଗାଡ଼ିଟା ଇଆ ଛାଡ଼ବା।
ଆଉ ଚାକିରି ଜୀବନଟା ଏନ୍ତା ଉଡ଼ା ପକ୍ଷୀ ଆମେ କେନ୍ସି ଜାଗାରେ ସ୍ଥାୟୀ ହେଇକରି କେବେ ନା ରହିପାରୁ। ଆଜି ଇନୁ ତ କାଲି କେନୁ ଯେ କିଏ ଜାନିଛେ। ବହୁତଟେ ଆଶା ବାନ୍ଧିକି ଡୁଙ୍ଗରିପାଲିନୁ ଆସିଥିଲୁ ଯେ ଗୋଟେ ନୂଆ ଲାଇଫ୍ଟେ ଷ୍ଟାର୍ଟ କରମୁ, ଫେର୍ 6 ବରଷ ଗୋଟେ ଜାଗାରେ ରହେମୁ, କେତେ ଜିନିଷ୍, କେତେ ଲୋକ ମିଶମୁ, କେତେ ଲୋକର୍ ସାଙ୍ଗେ ମିଶମୁ। ବାକି ଇନୁ ଆମେ ବହୁତ 1.5 ବରଷ ଉପରେ ହେନ୍ତା ରହିଛୁଁ, 1.5 ବରଷ ପାଖାପାଖି, ବର୍ଷେ 6-7 ମାସ ହେନ୍ତା ହେବା। ବାକି ବହୁତ ମାନେ ବହୁତ ଲୋକର୍ ସାଙ୍ଗେ ଆମର୍ କଣ୍ଟାକ୍ଟ ହେଇଯାଇଛେ। ୟୁଟ୍ୟୁବ୍ ଲାଗି ବୋଲିକରି ଆମେ ବେଶୀ ଟିକେ ସମସ୍ତଙ୍କର ସାଙ୍ଗେ ପୁରା ମିଶିଗଲୁ ବହୁତଟେ। ଆଉ ଦେଖୁନ୍, ଏଇଟା ପୁରା ହେଇଗଲାନ, ସମସ୍ତେ ଆଇଛନ୍ ଏଟା ବାଏ କରବାର୍ ଲାଗି ବୋଲେ। ହରିଅଙ୍ଗ ଗାଡ଼ିରେ ଯିବା ବୋଲି ଆମେ ଭାବୁଥିଲୁ, ଯେହେତୁ ଖରା ଟିକେ ଖରା ହଉଥିଲା। ବାକି ନାଇଁ, ସେ ନାଇଁ କହିଲା। ଆଉ ଆମର୍ ସାଙ୍ଗେ ବାଇକ୍ରେ ଯିବା ସେ। ସମସ୍ତେ ପଲେ, ମାନେ ସମସ୍ତେ ଭେଟ ପଡ଼ବାର୍ ଲାଗି ଯାଇଥିଲେ। ଆଉ ବହୁତ ଏଠାନେ ବହୁତ ବଢ଼ିଆ ସମୟ ବିତିଛି ଆମର୍। ଦେଖିଦେଲେ ମାନେ କହିଲା ବେଲେ ବହୁତ ଖରାପ ଲାଗୁଛି ଯେ ଛାଡ଼ିକରି ଯାଉଛୁଁ। ବହୁତ ବଢ଼ିଆ ଜାଗା ଥିଲା ଆଉ ବହୁତ ଖୁସ୍ ବି ଥିଲୁ ଆମେ ସେଠାନେ। କେବେ ଯାଇ ନାଇଁ ପାରତେ ଯେ ଫ୍ୟାମିଲି ଛାଡ଼ିକରି ଆସିକରି ବାହାରେ ଅଛୁଁ, ପୁରା ଫ୍ୟାମିଲି ଗୋଟେ ପାଇଥିଲୁ। ଆଉ ମୋର୍ ଫ୍ୟାମିଲି ତ ଆପଣମାନେ ଦେଖିଥିବେ ଏଠାନେ, ସବୁ ଭିଡ଼ିଓରେ ମୁଇଁ ଛାଡ଼ୁଛେଁ। ଆଉ କେତେ ଆମେ କେତେ ଏନ୍ଜୟ କରୁଥିଲୁ ଏଠାନେ, କେତେ ଖୁସ୍ ଥିଲୁ। କିଏ ଜାନିଛେ ଆମେ ଫେର୍ ଏନ୍ତା ଜାଗାଟେ ପାଏମୁ କି ନା ପାଉଁ ଯେ, କିସ୍ମତ କାଣା ଲେଖିଛେ ଆଗ୍କେ ଆମେ ନାଇଁ ଜାନି। କେନ୍ତା କେନ୍ ଜାଗାରେ ରହେମୁ, କେନ୍ତା ମାହୋଲ ହେବା, କେନ୍ତା ଲୋକ୍ ମିଲବେ ନାଇଁ ଜାନି। ବାକି ଇନୁ ବିଭିନ୍ନ ପ୍ରକାର ଥିଲେ, ଅଲଗା ଅଲଗା ଜାଗାରୁ ସମସ୍ତେ ଆସି ଆସିଥିଲେ। ମୁଇଁ ତ କହିଛେ ଭିଡ଼ିଓରେ ଆପଣମାନଙ୍କୁ, ମାନେ ଆମର ଏଇ ଓଡ଼ିଶା ଭିତରେ ହେଲେ ବି ଅଲଗା ଅଲଗା ଜାଗାରୁ ସମସ୍ତେ ଏ। ଆଉ ଅଲଗା ଅଲଗା ଜାଗାନୁ ସମେ ଆସିକରି ଗୁଟେ ଜାଗାରେ ବସା ବାନ୍ଧଲା ଭଳିଆ ରହିଥିଲୁ। ଆଉ ସମସ୍ତେ ଗୁଟେ ଗଛର ପକ୍ଷୀ ଯେନ୍ତା ଅଲଗା ଅଲଗା ଜାଗାନୁ ଉଡ଼ିକରି ଆଏସନ୍ ଆଉ ରହେସନ୍ ଆଉ ସମସ୍ତେ ମିଶିକରି ରହେସନ୍, ହେନ୍ତା ଆମେ ରହିଥିଲୁ। ତ ହେଥିର୍ ଲାଗି ଆଉ ମୁଇଁ ହେନ୍ତେ ବି ସମସ୍ତଙ୍କ ସାଙ୍ଗେ ପୁରା ମିଶବାର୍ ଲାଗି ମତେ ଭଲ୍ ଲାଗ୍ସି। ଆଉ ସେମାନେ ବେଶୀ କିଏ ଗଲା ହେଲା କେନ୍ତା ଲାଗୁଥିବା ତାହାକୁ ମୁଇଁ ନାଇଁ ଜାନି। ବାକି ଆମେ ଗଲୁ ଯେ ସମସ୍ତେ ବହୁତ ଦୁଃଖୀ ହେଇଗଲେ। ଆଉ ଭିଡ଼ିଓଟା ନା ବନେଇ ଯେନ୍ ଟାଇମ୍ରେ ସମସ୍ତେ ଇମୋସନାଲ୍ ହେଇଯାଇଥିଲୁ, କାଁ ହେଲେ ତ ନା ଭଲ୍ ଲାଗେ ଟିକେ ହେନ୍ତା ଜିନିଷ୍ ମାନେ ହେନ୍ତା ସେୟାର କରବାର୍ ଲାଗି। ତ ସେ ଭିଡ଼ିଓଟେ ଆମେ ସ୍କିପ୍ କରିଦେଲୁ। ଆଉ ଏଇଟା ବାହାରି ଗଲୁନ, ଏଇଟା ରେଙ୍ଗାଲି ଦେଖୁନ୍, ବାଏ ବାଏ କରିଦେଲୁ ରେଙ୍ଗାଲିକେ, ଗଣେଶ ନଗର ରେଙ୍ଗାଲିକେ ବାଏ ବାଏ କରିଦେଲୁ ଏଇଟା। ଆଉ କିଏ ଜାନିଛେ କିସ୍ମତ କେବେ ଫେର୍ ଇନକେ ଆନବା ଯେ। ସମସ୍ତେ ବହୁତ ଆଶା କରିଛନ୍ ଯେ ଆମେ ଆସ୍ମୁ ଫେର୍ ଇନକେ ବୋଲିକରି, ଫେର୍ ଆସ୍ମୁ, ଯେବେ ହେଲେ ବୁଲି ଆସ୍ମୁ। ସେ ବାକି ମାନେ ତ କି ବହୁତ ଆଶା କମ୍ ଆମର୍ ଆଡ଼କେ ସମସ୍ତେ, ମାନେ ଆମେ ଯେନ୍ ଜାଗାରେ ରହମୁ ସେନ୍କେ ଆଏବାରଟା, କାଏଁ ହେଲେ ସମସ୍ତେ ଦୁରିଆ ଦୁରିଆ ହେଲାନ, ଆଉ ସେମାନଙ୍କର ସିଆଡ଼େ କିଛି ରିଲେଟିଭ୍ ରିଲେସନ୍ ଥିଲେ କାଣା ଥିଲେ ଲୋକ୍ ଆଏସନ୍, ସୋସ୍ ସୋସ୍ ଏନ୍ତା କେହି ନା ଆସନ୍। ଆଉ ଖରା ବି ହଉଥିଲା। ଆଉ ମୁଇଁ ସବୁ ସାମାନ ତ ଗାଡ଼ିରେ ଆମେ ପଠେଇଦେଲୁ। ଆଉ ଯେନ୍ଟା ଏଇଟା ମାନେ ମୋର୍ ମହାପୁରୁ ମାନେ ଯେତ୍କି ମୋର୍ ଦେବାଦେବୀ ଯେତ୍କି ପୂଜା କରିଥିଲି ମୁଇଁ, ସେଟା ମୁଇଁ ଏଇଟା ଗୁଟେ ବେଗ୍ରେ, ଗୁଟେ ପେଟିରେ ଭରିକରି, ବେଗ୍ରେ ଭରିକରି ଏଇଟା ମୁଇଁ କୁଲର୍ ଧରିକରି ଯାଉଛେଁ। କାଏଁ ହେଲେ ତ ମୁଇଁ ଯେବେ ବି ଯେନ୍ ଜାଗାକେ ଗଲେ ବି ମୁଇଁ ସେଟାକେ ଯେତେ ଦୁରିଆ ବି ହଉ, ମୁଇଁ ଆମେ ଗାଡ଼ିରେ ନା ଛାଡ଼େ, ମୁଇଁ ନିଜେ ଧରିକରି ହିଁ ଯାଏସି। ଆଉ ଏଇଟା ବାଟେ ବହୁତ ଗରମ ହଉଥିଲା, ତ ବାଟେ ଖରା ବହୁତ ହଉଥିଲା ତେଜ୍। ତ ସକାଲୁ ଆମେ କିଛି ସାମାନ ପତ୍ର ଭରା ଭରି ସକାଲୁ 5 ବଜେ ଉଠିଥିଲୁ ଆଉ ସବୁ ଭରା ଭରି ଲାଗି ଆଉ ବିଲକୁଲ ବି ଫୁରସତ ନାଇଁ ହେଲା। ତ ଖାନା ପିନା କିଛି ନା କରି ବାଟେ ଥିଲେ ଲସି ପିଇଲୁ ହେଟା। ଆଉ ଏଇଟା ଦେଖୁନ୍, ଆଉ ତ ନା ଦେଖେଇ ମୁଇଁ ବାଟେ, କାଏଁ ତ ମୁଇଁ କୁଲର୍ରେ ହେନ୍ତେ ବି ଧରିଥିଲି, ତ ମୋବାଇଲରେ ସୁଟିଂ କରି ନା ହେଇଥିତା। ତ ଏଇଟା ଆମେ ପହଞ୍ଚି ଗଲୁ ଯେନ୍ ଜାଗାକେ ଆମେ ଆସିଲୁ। ଫେର୍ ନୂଆ ଜାଗା ଗୁଟେ, ନୂଆ ଜାଗା, ନୂଆ ଲୋକ୍ ଆଉ ନୂଆ ପରିବେଶ, ସେନ୍କେ ଆସିକରି ପହଞ୍ଚି ଗଲୁ ଏଇଟା। ଆଉ ଦେଖୁଁ କାଣା ହେବା ଯେ, ଭାଗ୍ୟ ତ ଆନିକରି ଇନୁ ରଖିଛେ, କେତେ ଦିନ ରହେମୁ ଆଉ କାଣା କର୍ମୁ ଯେ ଆମେ ନାଇଁ ଜାନି, ସେଟା ଭାଗ୍ୟ ଉପରେ ରହେଲା। ଆଉ ଦେଖିପାରୁଥିବେ, ଏଇଟା ତା ତଲେ ଯେନ୍ଠାନେ ଏଇଟା ଗାଡ଼ି ଲାଗଲା। ଆଉ ଏବେ ତ ଆଉ ମୁଇଁ ଆପଣମାନଙ୍କୁ କହି, ମାନେ ଯେହେତୁ ଜାଗା ଦେଖେଇ ସାରିଲିନ, ତ ମୁଇଁ କହିଦଉଛେ ଆମେ କେନ୍କେ ଆସିଲୁ। ଏଇଟା ଆମେ ଅତାବିରାକେ ଆସିଛୁଁ, ଆମର୍ ହୋମ୍ ଟାଉନ୍, ନିଜର୍ ଘର୍ ପାଖ୍କେ, ଯେନ୍ତାକି ମୋର୍ ମା ଘରଟା ସରଣ୍ଡା ଚକଲି, ତ ଅତାବିରାଟା ବହୁତ ପାସ୍ ଏ। ଆଉ ଶାଶୁଘର ବି କଲାପାଏନ୍, ସେଟା ବି ପାସ୍ ହେବା, ମାନେ ଗୁଟେ ଡିଷ୍ଟ୍ରିକ୍ଟ ଭିତରେ ଏଇଟା ରହେମୁ। ମଝାରେ ଆମେ ଅଛୁ, ମା ଘର ଶାଶୁଘରର ମଝିରେ। ଇନକେ ଆସବାର୍ ରିଜନ୍ଟା ହଉଛେ ହରିଅଙ୍ଗର ପଢ଼ାର୍ ଲାଗି ଏ। ଚାହିଁଥିଲେ ମାନେ କଲାପାଏନ୍ରେ ରହିଥିତୁ ଆମେ, ବାକି କାଣା ହେଲା କି ଶାଶୁଘରେ ଯେନ୍ଟା ସେନୁ ଶିଶୁ ମନ୍ଦିର ଗାଡ଼ି ସେନ୍କେ ନା ଯିବା, ବରଗଡ଼ରୁ ବି ଗାଡ଼ି ନା ଆସବାର୍ କି ଅତାବିରାର ଗାଡ଼ି ବି ନା ଯିବା। ତ ଯେହେତୁ ହରିଅଙ୍ଗର ଗଲା ବର୍ଷ ଆମେ ଶିଶୁ ମନ୍ଦିର କରିଛୁଁ, ତ ଫେର୍ ଥରେ ଏଇଥର ବଦଲେଇ ନା ହୁଏ ସ୍କୁଲ, ତାହାକେ ବହୁତ ପ୍ରେସର୍ ହେଇଯିବା। ସେଥିର୍ଲାଗି ବାଧ୍ୟ ହେଇକରି ଏଇଟା ଅତାବିରାରେ ଗୋଟେ ଘର ଆମକୁ ନେବାର୍କେ ପଡ଼ଲା। ଆଉ ଅତାବିରାରେ ଆମେ ରହେମୁ। ଆଉ ହରିଅଙ୍ଗ ଇନୁ ପଢ଼ବା, ଅତାବିରାରେ ପଢ଼ବା। ଆଉ ଏଇଟା ଉପରେ, ଏଇଟା ଟିପି ଉପରଟା ଆପଣଙ୍କୁ ଆମେ ସବୁ ତଲୁ ପୁରା ଉପର ତକ୍ ଏଇଟା ସବୁ ଦେଖେଇଦେଲୁ କେନ୍ତା ଅଛେ ଘରଟା ଯେ ଆପଣମାନେ ଦେଖିବେ। ଫେର୍ ମୁଇଁ ଅଲଗା ଭିଡ଼ିଓ ମାନଙ୍କୁ ଆପଣମାନଙ୍କୁ ଦେଖାମି ଘର ଭଲ୍ କରି ଟିକେ, ଏହା ତ ଜାଣି ନା ପାରନ୍ ଏନ୍ତିକରି। ଆଉ ଏଇଟା ସାମାନ ସବୁ ମୋର୍ ଭାଇ, ମୋର୍ ବାପା ସେଟା ଯେତେବେଳେ ପହିଲା ଦେଖିଲେ, ଦାଦା ଏଇଟା ବସିଛନ୍ ତଲେ। ଗାଡ଼ିରେ ସବୁ ସାମାନ ଓହ୍ଲା ହେଇଗଲାନ, ସବୁ ବାହାର କରିଦେଲୁନ। ଆଉ ଗାଁରୁ ମୋର୍ ଭାଇ ଧରିକି ଯାଇଥିଲେ, ପିଲାମାନଙ୍କୁ ଧରିକି ଯାଇଥିଲା, ତ ସେମାନେ ସବୁ ସାମାନ ଉପରକେ ନେଇଗଲେ, ଧରିଦେଲେ। ଆଉ ଏଇଟା ଘରେ ଟିକେ ଟିକେ ଦେଖିଦେଉଛେ ଆପଣଙ୍କୁ, ଫିର୍ ଅଲଗା ଭିଡ଼ିଓରେ ଆପଣଙ୍କୁ ଭଲ କରି ଦେଖାମା। ବଢ଼ିଆ ଜାଗାଟା, ମାନେ ଘରଟା ଯେନ୍ଟା ପାଇଛୁ ବହୁତ ବଢ଼ିଆ ଘରଟେ ଲାଗଲା ମୋତେ, ଘରଟା ବଢ଼ିଆ ଲାଗଲା, ବହୁତ ସ୍ପେସ୍। ସେ ଘରଟେ ଜାଗା ବହୁତ କମ୍ ଥିଲା, ବାକି ଇନୁ ସ୍ପେସ୍ ବଢ଼ିଆ ଅଛେ। ଏଇଟା ମୋର୍ ବାପା ଆସିଛନ୍, ମୋର୍ ବାପା ଆଉ ମୋର୍ ଭାଇ ଦୁଇ ଜଣ ଆସିଛନ୍। ସବୁ ପୁରା ସଡ଼ନ୍ ସଡ଼ନ୍ ହେଲା, ସେଥିର୍ଲାଗି ହେନ୍ତା କେହି ଆସି ବି ତ ନା ପାରିଲେ, ଯେନ୍ ଏମାନେ ପାଖେ ଅଛନ୍ ବୋଲି ପଲେଇ ଆସିଲେ। ଆଉ ଖରା ବି ବହୁତ ହଉଥିଲା, ହେନ୍ତି କେତେ ଲୋକ ଆଉ ଡାକିବେ ଘରକେ, ଧୀରେ ଧୀରେ କରି ସମସ୍ତେ ଆସିବେ ବୁଲି ବି, ପାଖେ ଅଛୁ ଯେହେତୁ। ଆଉ ଘରଟା ଦେଖୁଛନ୍, ଇହାଦେ ଭରି ଯାଇଛେ ଫେର୍ ସାମାନରେ। ସେ ଘର ଖାଲି କରିକି ନିକେ ପଲେଇ ଆସିଲୁ। ସମସ୍ତଙ୍କର ମନ ବି ଖାଲି ହେଇଗଲା, ଆମେ ପଲେଇ ଆଇଲୁ ସେନିକି। ବାକି ତାଙ୍କର କଣ୍ଟାକ୍ଟରେ ଆମେ ସବୁବେଲେ ରହେମୁ। ହରିଅଙ୍ଗ ତାର୍ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛେ ଆସିକରି ନିକେ, ଏକଲା ହେବା କେନ୍ତା ହେବା ଦେଖମା। ଆଉ ଏଇଟା ଦେଖୁନ୍, ବଢ଼ିଆ ବସ୍ତି ଏଇଟା, ଅତାବିରାର ବସ୍ତି, ଯେନ୍ଟାକି ସମଲେଇ ମନ୍ଦିର ଅଛେ, ସମଲେଇ ମନ୍ଦିର ସାମ୍ନା ଘରେ। ଆଉ ସେନୁ ଆମେ ଏଇଟା ଘରଟା ଭଡ଼ା ନେଇଛୁ। ଘରଟା ବହୁତ ବଢ଼ିଆ ଅଛେ ଆଉ ଜାଗା ବି ବହୁତ ବଢ଼ିଆ ଲାଗଲା। ସବୁ ତ ବହୁତ ବଢ଼ିଆ ଅଛେ। ଦେଖୁଁ ଆଗକେ କେନ୍ତା ହେବା ଯେ, ଘରଟା କେତେ ଦିନ ରହେମୁ ଆଉ କେନ୍ତା ମାହୋଲ ମିଲବା, ଫେର୍ ଇନୁ ସାଙ୍ଗ ବାଟ ହରିଅଙ୍ଗକେ ମିଲବେ କି ନା ମିଲନ୍, ମତେ କେନ୍ତା ଲାଗ୍ବା। ମୁଇଁ ତ ଯା ସେନ୍ତା ସେ ଜାଗା ତ ଆଉ କେବେ ବି ନା ମିଲେ ଜୀବନରେ, ଯେନ୍ତା ହେଲେ ବି। ଫେର୍ ନୂଆ ଜାଗାରେ ନୂଆ ଆଡ଼ଜଷ୍ଟ କରବାର୍କେ ପଡ଼ବା, ସୁବିଧା ଅସୁବିଧା ସବୁକେ ନେଇକରି ଚଲବାର୍କେ ପଡ଼ବା। ଦେଖୁଁ କିସ୍ମତଟା କେନ୍କେ ନଉଛେ ଯେ। ଆଉ ଆପଣମାନେ ଭିଡ଼ିଓକେ ବିଲକୁଲ ସ୍କିପ୍ ନା କରବେ, ଏଣ୍ଡ ତକ୍ ଦେଖିବେ ଆଉ ସମସ୍ତଙ୍କୁ ସେୟାର ବି କରିବେ, ଯେନ୍ତାକି ଭିଡ଼ିଓକେ ସମସ୍ତେ ଦେଖିପାରିବେ। ଆଉ ଯେନ୍ମାନେ ମାନେ ନୂଆ ଆମର ଚ୍ୟାନେଲ୍କେ ଆସିଛନ୍, ସେମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ କ୍ଲିକ୍ କରିବେ, ଯେନ୍ତାକି ଆପଣମାନେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ଯାଇକି ଆସିଲୁ ତ ନୂଆ ନୂଆ ଭିଡ଼ିଓ ଫେର୍ ଆପଣମାନଙ୍କୁ ଆମେ ଦେଖାମୁ ସବୁ। ତ ଆପଣମାନେ ଦେଖିବେ ଭିଡ଼ିଓକେ, ବହୁତ ବଢ଼ିଆ ଲାଗ୍ବା ଭିଡ଼ିଓ, ବହୁତ ଇମୋସନ୍ ଏ ଭିଡ଼ିଓରେ ଅଛି ଆମର୍। ହରିଅଙ୍ଗ ଆମେ ସମସ୍ତେ ବହୁତ ଦୁଃଖୀ ହେଇଯାଇଛୁ, ଆଇଛୁଁ ମାନୁଛୁଁ, ବାକି ମନଟା ସମସ୍ତଙ୍କର ବହୁତ ଦୁଃଖୀ ହେଇଯାଇଛେ। ଦେଖୁଁ ଆଗକେ ଫେର୍ ଧୀରେ ଧୀରେ ସବୁ ଠିକ୍ ହେଇଯିବା। ଆଉ 2-3 ଦିନ ଭିତରେ ଯେହେତୁ ସାମାନ ପ୍ୟାକିଂ କଲୁ, ତ ପୁରା ପୁରା ଟାୟାର୍ଡ଼ ହେଇଯାଇଛୁଁ। ଆଉ ଇଟା ଫେର୍ ଲାଗିଯିବା କେତେ ଦିନ କିଏ ଜାନିଛେ ଫେର୍ ସାମାନ ସବୁ ସେଟଅପ୍ କରବାର୍ ଲାଗି। ଆଉ ସବୁ ତ ହେଇଯିବା ଠିକ୍, ଧୀରେ ଧୀରେ ଠିକ୍ ହେଇଯିବା ସବୁ ଜିନିଷ୍। ଆଉ ଘରଟା ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଆମର୍ ନୂଆ ଘର ଯେ କହିବେ। ସେ ଘରଟା ବି ବହୁତ, ସେନୁ ଘର କମ୍ ଥିଲା, ବାକି ଲୋକଙ୍କର ମନ ବହୁତ ବଡ଼ ଥିଲା, ଯେନ୍ତିକି ଆମେ ବସା ବାନ୍ଧିକି ରହିଥିଲୁ ସେଠାନେ। ଆଉ 1.5 ବରଷ ଭିତରେ ଆମେ ସବୁ ଆମର ସବୁ ଇଚ୍ଛା ପୁରା ହେଇଗଲା। ଯେତେ ମାନେ ବହୁତ ଜିନିଷ୍ ୟାଦ ଏନ୍ତା ନେଇକରି ଆଇଛୁ, ଯେନ୍ଟାକି ମରବାର୍ ତ କେବେ ଭୁଲି ନା ପାରୁ। ଆଉ ହରିଅଙ୍ଗକେ ଏନ୍ତା ବଢ଼ିଆ ମାହୋଲଟେ ମିଲଲା। ଡୁଙ୍ଗରିପାଲିନୁ ହରିଅଙ୍ଗ ପୁରା ଏକଲା ହେଇଯାଉଥିଲା, ଆସିଲା ପରେ ସେ ଲୋକର୍ ସାଙ୍ଗେ ମିଶବାଟା ଶିଖିଲା, ଲୋକ ନିଜେ ବହୁତ ବଦଲିଗଲା। ତ ତାର୍ ଭିତରେ ବହୁତ ପରିବର୍ତ୍ତନ ହେଲା। ହେଥିଲାଗି ଯେନ୍ ଜାଗାରେ ଆଗକେ ରହିଲେ ବି ହରିଅଙ୍ଗ ଆଉ ଫେର୍ ଆଗର ଭଳିଆ ନା ହୁଏ, ହେଥିଲାଗି ମୁଇଁ ବହୁତ ଖୁସ୍। ଆଉ ଏଇଟା ଆସିକରି ଯେହେତୁ ବୁଧବାର ଦିନ ଏଇଟା ଥିଲା, ଯେନ୍ ଆସିଲୁ, ଗୁରୁବାର ଦିନ ତ ଘର ନା ଛାଡ଼, ଘରକେ ଆସନ୍ ନୂଆ ଘର, ବାକି ଘର ନା ଛାଡ଼ନ୍, ସେଥିର୍ଲାଗି ଆମେ ବୁଧବାର ଦିନ ଆସବାର୍ ପ୍ଲାନ୍ କଲୁ, ଆଇଥିଲୁ। ଆଉ ତ ଆସିକରି ପହିଲା ରନ୍ଧା ଘରେ କିଛି ନା କରବାର୍ କଥା ରନ୍ଧା ରନ୍ଧି, ତ ହେଥିର୍ଲାଗି ଏଇଟା ଗୁରସ୍ ଟିକେ ମୁଇଁ ଆନିକରି ଏଇଟା ଗୁରସ୍ ଉତରାସନ୍ କହେସନ୍, ତ ଗୁରସ୍ ଉତରାବାର୍ ଲାଗି ସେଟା ବସେଇଛେଁ। ଆଉ ଅକ୍ଷୟ ତୃତୀୟା ଦିନ ହେନ୍ତେ ବି ଆସିକରି ମୋର୍ ଭାଇ, ଆମେ ତ ଆସି ନା ପାରିଲୁ, ସେଥିର୍ଲାଗି ମୋର୍ ଭାଇ ଆଉ ମୋର୍ ବାପା ଆସିକରି ମହାପ୍ରଭୁରେ ଫଟୋଟେ ରଖିକରି ପୂଜା କରିକରି ଯାଇଥିଲେ। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ସେନୁ କଲ୍ ଆସୁଛେ, ତ ଗୋଟେ ଗୋଟେ କରି ସମସ୍ତେ କଲ୍ କରୁଛନ୍ ପହଞ୍ଚିଲ କି ନାଇଁ ବୋଲିକରି। ଆଉ ଏଇଟା କହେସନ୍ କି ଗୁରସ୍ ଉତରିଲେ ଶୁଭ ବୋଲି କହେସନ୍, ତ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ସେଇଟା ତ ବାହାର କରି ନାଇଁ ହେଇତା, ସେଥିର୍ଲାଗି ମୁଇଁ ଏଇଟା ଇଣ୍ଡକ୍ସନ୍ ଯେହେତୁ ଥିଲା ମୋର୍ ପାଖେ, ବେଶୀ ତ ୟୁଜ୍ ନା କରେ ମୁଇଁ ଇଣ୍ଡକ୍ସନ୍ଟା, ବହୁତ କମ୍ ୟୁଜ୍ କରସି, ଅସୁବିଧା ସୁବିଧା ବୋଲିକରି ଘିନିକି ରଖା ହେଇଛେ। ତ ଇଟା ହିଁ ଗୋଟେ ସୁବିଧା ଥିଲା, ଯେନ୍ଟାକି ସାଙ୍ଗେ ସାଙ୍ଗେ ଲଗେଇକରି କରି ହେଇତା। ଏନ୍ତା ଅସୁବିଧା ଲାଗି ଏନ୍ତା ଜିନିଷ୍ ମାନେ ରଖିଥିଲେ କାମ୍ ଦେସି। ଆଉ ଘରୁ ଇଟା ଖାଇବାରଟା ବି ଆନି ଦେଇଥିଲେ।
ମା ଖାଇବାଟା ପଠେଇ ଦେଇଥିଲା। ଯେହେତୁ ଆସିକିରି ଆମେ ତ ଖାଇ ବି ଯାଇ ନା ପାରିଥିତୁ, ରାନ୍ଧି ତ ନା ପାର, ହେନ୍ତିକିରି ବି ହୋଟେଲ୍କେ ଯିବାକେ ପଡ଼ିଥିତା। ତ ସେ କେତେ ହଇରାଣ ହେଇକରି ଯିବେ ବୋଲିକିରି, ଲେଟ୍ ବି ହେଇଥିଲା ନ, ଆମେ ବହୁତ ଲେଟ୍ରେ ଆସିଲୁ, ଲେଟ୍ ହେଇଗଲା ଆସୁନ୍ ଆସୁନ୍। ତ ହେଥିର୍ଲାଗି କେନୁ ଖାଇବା କେନ୍ ହଇରାଣ ହେବେ ବୋଲିକିରି ପଠେଇ ଦେଇଛେ। ଆଉ ଏଇଟା ସମସ୍ତେ ମିଶିକରି ଏଇଟା ଖାଇଲୁ ବି ଏକାସାରି ସମସ୍ତେ। ଏଇଟା ବାପା, ମୋର୍ ଭାଇ, ହରିଅଙ୍ଗ, ଏମ୍ଜି, ମୁଇଁ ସମସ୍ତେ ଏଇଟା ଖାଇଦେଲୁ। ଆଉ ଖାଇକରି ତାପରେ ଫେରି ସାମାନ ପତ୍ର ଫେର୍ ସେଟଅପ୍ କରବାକେ ପଡ଼ବା। ଆମର୍ ଭିଡ଼ିଓଟା ଦେଖିଲେ ଆପଣମାନେ, କେନ୍ତା ଲାଗଲା ଯେ କମେଣ୍ଟ ପକ୍କା କରିବେ। ଆପଣମାନେ ଟିକେ ଭଲ୍ କରି ନା ଦେଖବାର୍ ଭିଡ଼ିଓକେ ଆମର, ହେଥିର୍ଲାଗି ବେଶୀ ଭ୍ୟୁଜ୍ ବା ୱାଚ୍ ଟାଇମ୍ କିଛି ନା ହେବା। ତ ଭିଡ଼ିଓ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓ ମାନଙ୍କୁ ଦେଖିବେ, ଏଣ୍ଡ ପୁରା ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନା କରବେ, ଯେନ୍ତିକି ଆମକୁ ବି ଆପଣଙ୍କ ସପୋର୍ଟ ମିଲବା, ଭଲ ପାଇବାଟା ମିଲବା ଆଉ ବେନିଫିଟ୍ ବି ହେବା ଆମର୍। ତ ଦେଖୁଛନ୍ ତ, ଭିଡ଼ିଓ ମାନେ ରେଗୁଲାର ଦଉଛୁଁ, ଆଉ ଏଇଟା ରେଗୁଲାର ଦେଇ ନାଇଁ ହେବାର୍, କାଁ ହେଲେ ତ ଆମେ ଏଇଟା ଦେଖିପାରୁଥିବେ ଏଥିର୍ ଲାଗି ହିଁ। ଆଉ ଠିକ୍ ଅଛେ, ରହୁଛୁଁ, ବାଏ ବାଏ। ଫେର୍ ଗୋଟେ ନୂଆ ଭିଡ଼ିଓ ଫେର୍ ଭେଟ ପଡ଼ମା। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ହେଇକରି ଥିବେ, ବେଲ୍ ବଟନ୍କେ ଜାକିବେ, ଯେନ୍ଥିର୍ ଲାଗି ଆମର୍ ନୂଆ ନୂଆ ନୋଟିଫିକେସନ୍ ହେବା ଆଉ ଆପଣମାନେ ସବୁ ଭିଡ଼ିଓକେ ଦେଖିପାରବେ। ଠିକ୍ ଅଛେ, ଫେର୍ ଆଜିର ଭିଡ଼ିଓଟା ଏତ୍କି ଏ, ରହୁଛୁଁ।